ଯାଜପୁର ଧର୍ମଶାଳା ମହୋତ୍ସବ ପଡ଼ିଆରେ ପୂର୍ବତନ ବିଧାୟକ ସ୍ୱର୍ଗତ କାଙ୍ଗାଳୀଚରଣ ପଣ୍ଡାଙ୍କ ଦ୍ୱାଦଶ କ୍ରିୟାର ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ଆବାହକତାରେ ସର୍ବଦଳୀୟ ନେତୃବର୍ଗଙ୍କୁ ନେଇ ଏହି ଆୟୋଜନ କରାଯାଇଥିଲା। ଧର୍ମଶାଳା ମାଟିର ସ୍ୱାଭିମାନ ବା ଗୌରବ ପାଇଁ ଅନେକ ତୁଙ୍ଗ ନେତାମାନେ ଯୋଗଦେଇ କାଙ୍ଗାଳୀ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ସଭାରେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ତତ୍ସମେତ କଂଗ୍ରେସ ରାଜ୍ୟ ସଂଯୋଜକ ପଦ୍ମାକର ଗୁରୁ, ରାଜ୍ୟ କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା ସଭାପତି ମନୋଜ କୁମାର ରାଉତ, କୃଷକ ନେତା ବସନ୍ତ ପରିଡ଼ାଙ୍କ ସମେତ ଶତାଧିକ ନେତା, କୃଷକ, ଶ୍ରମିକ, ଶିକ୍ଷକ, ଯୁବକ ଓ ମହିଳା ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ।
ପ୍ରକୃତରେ କାଙ୍ଗାଳୀ ଚରଣ ପଣ୍ଡା ପୂର୍ବତନ ଦୁଇଥର ବିଧାୟକ ହେଇଛନ୍ତି ଧର୍ମଶାଳା ମାଟିରେ, କିନ୍ତୁ ଧର୍ମଶାଳାର ବିକାଶ ଦିଗରେ ତାଙ୍କର ଅନେକ ଅବଦାନ ଥିଲା। ଜଣେ ଭଦ୍ର, ସରଳ, ମିଷ୍ଟଭାଷୀ, ସାଧାରଣ ଜୀବନଯାପନ କରୁଥିଲେ। ତାଙ୍କ ଜୀବନଚର୍ଯ୍ୟା ଅନ୍ୟମାନଙ୍କଠୁ ବ୍ୟତିକ୍ରମ ଥିଲା ଏବଂ ସେଭଳି ରାଜନୀତିକ ବ୍ୟକ୍ତିଙ୍କୁ ଯଥାର୍ଥରେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଲା, ସବୁ ବର୍ଗର ଲୋକ, ସବୁ ଏବଂ ବିଭିନ୍ନ ରାଜନୈତିକ ଦଳର ଅନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି। ସେ ଗୋଟିଏ କଥା ସଂକେତ ଦେଉଛି, କାଙ୍ଗାଳୀ ବାବୁ ପ୍ରକୃତରେ ସେଭଳି ଜଣେ ଯୋଗ୍ୟ ପୁରୁଷ, ଯାହାଙ୍କୁ ଆମେ ସମସ୍ତେ ସ୍ମୃତିଚାରଣ କରିବା।
ଆଜ୍ଞା, କାଙ୍ଗାଳୀ ବାବୁଙ୍କର ସ୍ମୃତିଚାରଣ ସଭା ହେଉଥିଲା, ସେ ବିଷୟରେ ଟିକେ ତାଙ୍କର ଅଭୁଲା ସ୍ମୃତି ଆପଣ ଟିକେ ପଦେ କୁହନ୍ତୁ।
ନାଇଁ, କାଙ୍ଗାଳୀ ବାବୁଙ୍କର ତ ସୀମିତ ସ୍ମୃତି ସଭା କିଛି ସମୟ ପାଇଁ ହେଲା, କାରଣ ସେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଜଣେ ଏତେ ଅମାୟିକ ଲୋକ ଥିଲେ, ତାଙ୍କ ସ୍ମୃତି ସବୁବେଳେ ସମସ୍ତଙ୍କ ହୃଦୟ ଭିତରେ ରହିବ। କାରଣ ଆପଣ ଜାଣିଥିବେ, ସେ ହୁଏତ କିଛି ଦିନ ପାଇଁ ନିର୍ଦ୍ଦିଷ୍ଟ ଦଳରେ ସେ ବିଧାୟକ ହେଇଥିଲେ, ତା ପୂର୍ବରୁ ସ୍ୱାଧୀନରୁ ମଧ୍ୟ ବିଧାୟକ ହେଇଥିଲେ, ବ୍ଲକର ଦାୟିତ୍ୱରେ ମଧ୍ୟ ଥିଲେ। କିନ୍ତୁ ସେ ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ଆପଣେଇଥିଲେ ଏବଂ ଯାଜପୁରର ଚିନ୍ତା କରୁଥିଲେ, ଧର୍ମଶାଳା ମାଟିର ବିକାଶ ଚାହୁଁଥିଲେ। ଏବଂ ସିଏ ବିଶେଷ କରି ସେତେବେଳେ ସମୟରେ ସୀମିତ ଅର୍ଥ ମଧ୍ୟରେ ସେ କିନ୍ତୁ କିଭଳି କୃଷି ଉପରେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ସେ ଧ୍ୟାନ ଦେଉଥିଲେ, କିଭଳି ବିକାଶ ହେବ। ଆଜି ପର୍ଯ୍ୟନ୍ତ ସେ ସେଇ ଯାଜପୁର ବା ଧର୍ମଶାଳାର ବିକାଶ ହେବା ପାଇଁ ତାଙ୍କର ସବୁବେଳେ ଚିନ୍ତା ଥିଲା ଏବଂ ଯେଉଁମାନଙ୍କୁ ଗଢ଼ି ତୋଳିଛନ୍ତି, ମୁଁ ସେଇମାନଙ୍କୁ ଆଜି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସେଇଭଳି ଅମାୟିକ, ସେଇଭଳି ବ୍ୟକ୍ତିତ୍ୱଙ୍କର ନୀତି ଆଦର୍ଶକୁ ଆପଣେଇକିରି ଧର୍ମଶାଳା କିଭଳି ବିକାଶ ହେବ, ଜଣେ ଭଲ ମଣିଷ ହେବା ପାଇଁ ସେ ଚେଷ୍ଟା କରନ୍ତୁ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।